ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ରିହାତି। ଏ ବିଷୟରେ ଆମେ ପଢ଼ିବା। ଦୋକାନୀମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। କିଏ ଦୋକାନୀ, କେଉଁ ଦୋକାନୀ ଗ୍ରାହକମାନଙ୍କୁ ଉପହାର ଦିଏ ତ କିଏ ଦୋକାନଟିକୁ ଭଲ ଭାବରେ ସଜେଇ ଆକର୍ଷଣ କରାଇଥାଏ। ଏହା ସାଧାରଣତଃ ଗାନ୍ଧୀ ଜୟନ୍ତୀ, ଦଶହରା ପର୍ବମାନଙ୍କରେ ରିହାତି ଦିଆଯାଏ। ହସ୍ତତନ୍ତ୍ର ଲୁଗା ଓ କପଡ଼ା ବିକ୍ରି ପାଇଁ ସାଧାରଣତଃ 20 ଶତକଡ଼ାରୁ 40 ଶତକଡ଼ା ପର୍ଯ୍ୟନ୍ତ ରିହାତି ଦିଆଯାଇଥାଏ। ରିହାତି ସବୁବେଳେ ଶତକଡ଼ା ହିସାବରେ ଦିଆଯାଏ। ଶତକଡ଼ା ଚିହ୍ନ ହେଲା, ଏଇଟା ହେଲା ଶତକଡ଼ା ଚିହ୍ନ। ଏଇ ଚିହ୍ନର ଅର୍ଥ ହେଉଛି ଶତକଡ଼ା। ଶତକଡ଼ା ଅର୍ଥ କ'ଣ? 100ରେ 5 ଟଙ୍କା, 100ରେ 5 ଟଙ୍କା ରିହାତି ହେଲା। ଏଇଟା ହେଉଛି ଶତକଡ଼ା। ଆଚ୍ଛା, ରିହାତିଟା ସବୁବେଳେ ଶତକଡ଼ା ହିସାବରେ ଦିଆଯାଏ। ମନେକର ତୁମେ ଗୋଟାଏ ଦୋକାନକୁ ଗଲ, ଚପଲ ଦୋକାନକୁ, ହଳେ ଚପଲ କିଣିବ, ହଳେ ଜୋତା କିଣିବ। ଆଚ୍ଛା, ଦୋକାନୀ କହିଲା 100 ଟଙ୍କାରେ ଆମେ 5 ଟଙ୍କା ରିହାତି ଦେବୁ। ଚପଲ ଉପରେ ଲେଖା ହେଇଛି 180 ଟଙ୍କା। ତୁମେ ଦୋକାନୀକୁ କେତେ ଟଙ୍କା ଦେଇ ଚପଲଟି କିଣିବ? ଏଇ ସମସ୍ୟାଟିକୁ ବର୍ତ୍ତମାନ ଆମେ ସମାଧାନ କରିବା। ଆଚ୍ଛା, 100 ଟଙ୍କାରେ ରିହାତି 5 ଟଙ୍କା। 5 ଟଙ୍କା ହେଲା। ଆଚ୍ଛା, ସୂଚିତ ମୂଲ୍ୟ 180 ଟଙ୍କା। ତୁମେ କେତେ ଟଙ୍କା ଦେଇ ଚପଲଟି ବା ହଳେ ଜୋତା କିଣିବ? ଦେଖିବ ତାକୁ କେମିତି ଆମେ ସମାଧାନ କରିବା। ଦେଖ ପିଲାଏ, 100ରେ 5 ଟଙ୍କା ରିହାତି। ଆଚ୍ଛା, ତାହେଲେ ତମେ କ'ଣ କରିବ? ତାର ବିକ୍ରୟ ମୂଲ୍ୟ କେତେ? ଜୋତାର ବିକ୍ରୟ ମୂଲ୍ୟ 100 ଫେଡ଼ାଣ 5, 95 ଟଙ୍କା। 95 ଟଙ୍କାରେ ତମେ ତାକୁ କିଣିବ ଯଦି 100 ଟଙ୍କା ବିକ୍ରୟ ମୂଲ୍ୟ ହେଇଥାଏ। କିନ୍ତୁ ଜୋତାରେ ଲେଖା ହେଇଛି 180 ଟଙ୍କା। 1 ଟଙ୍କା ସୂଚିତ ମୂଲ୍ୟରେ ବିକ୍ରୟ ମୂଲ୍ୟ, 1 ଟଙ୍କା ସୂଚିତ ମୂଲ୍ୟ, 1 ଟଙ୍କା ସୂଚିତ ମୂଲ୍ୟରେ ବିକ୍ରୟ ମୂଲ୍ୟ 95 ଟଙ୍କା 100 ଟଙ୍କା। 180 ଟଙ୍କା ମୂଲ୍ୟରେ ବିକ୍ରୟ ମୂଲ୍ୟ ସମାନ 95 ଟଙ୍କା ବିଭକ୍ତକ 100 ଟଙ୍କା ଗୁଣନ 180 ଟଙ୍କା। ବର୍ତ୍ତମାନ ଶୂନକୁ ଶୂନ କଟିଗଲା। ବର୍ତ୍ତମାନ ଆକୁ କ'ଣ କଲେ? 5 କାଟିଲେ, 5 ଦୁନି ହେଲା 10, 5 କେ ହେଲା 5, 5 9 ହେଲା 45, 2ରେ କାଟିଲ ହେଲା 9, 9 ଦୁନି 18। ତାର ଅର୍ଥ 19 ଗୁଣନ 9, 19 ନୂଆ କେତେ? 19 ନୂଆ ହେଲା କେତେ? 171, 171 ଟଙ୍କା। 171 ଟଙ୍କା ଦେଇକିରି କ'ଣ କରିବ? ତୁମେ ଚପଲ ହଳକ କିଣିକିରି ଆଣିବ। ତମେ ରିହାତି କେତେ ପାଇଲ? ଯେ ରିହାତି ତୁମେ କେତେ ପାଇଲ? ତା ଅର୍ଥ 180 ଫେଡ଼ାଣ 171।
ଫେଡ଼ିଦେବ। ଫେଡ଼ିଦେବ ତୁମେ ରିହାତି କେତେ ଦେଖ, 180, 171, 10, 10ରେ 1 ଗଲେ 9, ଏଠି ହେଲା କେତେ 7, 7ରୁ 0 ହେଲା 0। ଅର୍ଥ ତୁମେ ରିହାତି କେତେ ଟଙ୍କା ପାଇଲ? 9 0 0, 9 ଟଙ୍କା ରିହାତି ପାଇଲ। ତୁମେ କ'ଣ ପାଇଲ? 9 ଟଙ୍କା ରିହାତି ପାଇଲ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ରିହାତି ଉପରେ ପାଠଟି। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମେ ନିଶ୍ଚିତ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।